ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ମୁଁ ତ ରେଗୁଲାର ମେଡ଼ିସିନ ଖାଉଛି, ତ ଆପଣମାନେ କେମିତି ଅଛନ୍ତି? ବହୁତ ହି ଭଲରେ ଥିବେ ନା? ଆଉ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓସ୍ ଯାଇକି ଦେଖନ୍ତୁ ପ୍ଲିଜ୍। ଆଉ ମୋ ଗୁଲୁଟା କେମିତି ହଇରାଣ କରୁଛି, ମୁଁ ତାକୁ ନେଇ ନେଇ କେତେ କଷ୍ଟରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଆଉ ସକାଳୁ ସକାଳୁ ମୁଁ ଆସିକି ଗାଧେଇକି, ଦେଖୁଥିବେ, ମୁଣ୍ଡ ଧୋଇକି ଗାଧେଇକି ଆସିକି ବସିଯାଇଛି। ଆଉ ଏଇଥିରେ ମୁଁ ଧରିଛି ଗରମ ଗରମ ଚାହା, ଯଦି କିଏ ପିଇବେ ଟିକେ ପିଇ ଦିଅନ୍ତୁ। ଆଉ ଗୋଟେ କଥା ହେଇଛି, ଯେଉଁ କଥାଟା ପାଇଁ ଆଜି ଭିଡ଼ିଓଟା ବନେଇଛି। ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓସ୍ ବନେଇଛି। ୟା ପୂର୍ବର ଭିଡ଼ିଓସ୍ ଯେଉଁଟା, ସେଇଟାକୁ ଟିକେ ଦେଖିବେ। ମୁଁ ମୋ ଭଉଣୀ, ମାନେ ମୋ ଅପା ଗାଁରୁ ପିଆଜ ଆର ପୁଅର ବର୍ଥଡେ ପାଇଁ ଯେଉଁ ଆସିଥିଲେ, ପରିବାପତ୍ର ନେଇକି ଆସିଥିଲେ, ସେଇଥିରେ ପିଆଜ ଆଣିଥିଲେ ମୋ ପାଇଁ ବହୁତ, ମାନେ କେତେ ଗୁଡ଼ିଏ ପିଆଜ ଆଣିଥିଲା ମୋ ଭଉଣୀ। ସେ ପିଆଜକୁ ସବୁ ଯାକ ଦେଖିନଥିଲୁ ଆମେ ବି, ମାନେ ଜରିରେ ପ୍ୟାକିଂ ହେଇକିରି ସେ ଗ୍ୟାସ୍ ତଳେ ଭିତରେ ଯାଇଥିଲା। ତ ଦେଖିଲା ଆସି ସେଗୁଡ଼ା କ'ଣ ଯାକ ଅଛି ବେଳୁ ଆଉ ବ୍ୟସ୍ତତାରେ ଦେଖିନଥିଲୁ। ସେଇଟା କାଲା ଆସିକି ପିଆଜ ଯାକ ସବୁ କ'ଣ ଟିକେ ହେଇଯାଇଥିଲା। ତାପରେ ତାଙ୍କେ ଚୋପା ଛଡ଼େଇକି ଧୁଆ ଧୁଇ କରିକି ଗୋଟେ ଦେଖିଥିବେ, ଶାଗ ଧୁଆ, ଯେଉଁ ପରିବା ଧୁଆ ରସର ଗୋଟେ ଥାଏ ଆଲୁମିନିୟମର, ସେଇଥିରେ ସବୁ ରଖା ହେଇଥିଲା। ଦେଖିଥିବେ, ପୂର୍ବ ଭିଡ଼ିଓକୁ ଗଲେ ଦେଖିପାରିବେ। ସେ ପିଆଜ ସବୁ ଯାକ ନେଇକି ଅଟୋର ଉପରେ, ମାନେ ଅଟୋର ଉପରେ ନେଇକି ସେଇଟା ରଖା ହେଇଥିଲା, ହେଲା କି। ମୁଁ କହିଲି କି ସେଗୁଡ଼ା ନେଇକି ଆସି ଭରି, ସେ ଅଟୋରୁ ସେ ଉପରେ କାଢ଼ିକି ଆଣି ଭରି ସେଇଟା। ହଁ, ଗଲା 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 ଗଲା, ଢାଳିଦେଲା ଢାଳିଦେଲା। ତାଉ ଅଟୋର ଉପରେ ନେଇକି ରଖିଥିଲେ। ଆଉ ତ ସେ ମାନେ କାଢ଼ିକିରି ଆଣିଲେନି, ସେ ଅଟୋ ଧରିକିରି ପଳେଇଛନ୍ତି ସେ କରିବା। ହେଲେ ମୁଁ ପିଲାକୁ ଧରିକିରି, ଆରେ ଆରେ, ହଁ ମାମା, ଆ ଆ ପଳିଆ ଆ, ମୋ କୁଲୁଟା ଲୋ ଏଇଟା। ସେ କଡ଼ିଆ ଧରିକିରି ଅଟୋରେ ଧରିକି ପଳେଇছে। ମୁଁ ତାକୁ କୋଳେଇଥିଲି, ମୁଁ ଆଉ ଦେଖିନି। ଅଟୋର ଉପରେ ଯାଇକି ସେ ବୋଧେ କୁଆଡ଼େ ପଡ଼ିକି କିଏ ନେଇକି କା ପେଟରେ ହଜମ ହେଇଯାଇଥିବନି। ସେ ମୋର ରସର ସେ କାବଲା, ମାନେ କେତେ ଗୁଡ଼ିଏ ପିଆଜ, ମୋତେ ସେ କାବଲା ପାଇଁ ଯେତିକି ଚିନ୍ତା ନାହିଁ, ଏତେ ଗୁଡ଼ିଏ ପିଆଜ ଗୋଟେ ଆଣା ହେଇଥିଲା ସେତିକି ପାଇଁ ମୋତେ ବଡ଼ ଚିନ୍ତା। ମାନେ ବହୁତ ସଫା ସଫି କରିକି ଚୋପା ଛଡ଼େଇକି ତାକୁ ସାଇଜ୍ ରଖାଯାଇଥିଲା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସେ ପିଆଜଟା ଆଣିଲ ନା, ପିଆଜ ଗାମଲା ଆଣିଲ ନା? ହଁ ଆଣିଲି। ଆଣିକିରି ବୋଲି କହିକି ଦେଖିଲା ଆସିକି କିଛି ନ ଆଣିକିରି ଖାଲି ଆଣିଲି ଆଣିଲି ବୋଲି କହିଲା। ସେ ପିଆଜ କୁଆଡ଼େ ଗଲା, ସେ ଗାମଲା କୁଆଡ଼େ ଗଲା, ସବୁ କୁଆଡ଼େ ଯାଇକି ଉଭାନ ହେଇଗଲା। କିଏ ନେଇଯାଇଥିବ ଆରାମରେ, କିଏ କୋଉଠି ପଡ଼ିଯାଇଥିବ। ପଡ଼ିଗଲେ କ'ଣ ଲୋକ ଛାଡ଼ିବେ କି? କୋଉଠି ପଡ଼ିଯାଇଛି, ଲୋକ ନେଇଯାଇଛନ୍ତି କି କ'ଣ ହେଇଯାଇଛି, ଗଲା କୋଉଠି। ଆଉ ଏଇଠି ତ ପଡ଼ିଥିଲେ ମୁଁ ଜାଣିଥାନ୍ତି ନା ଆମ ଘର ପାଖରେ। ଆଜି ମୁଁ ତାପରେ ଦେଖିଲା ଆସିକି କୋଉଠି ପିଆଜ ନାହିଁ। ମୋତେ ତମେ କେମିତି କହୁଥିଲ ମୁଁ ଆଣିଛି ବୋଲି ପିଆଜ? ମୁଁ କହିଲି ପିଆଜ ଆଣିଲ ନା? ହଁ ମୁଁ ଆଣିକି ତୁଛେଇଛି। ଗାମଲା କାଇଁ? ଗାମଲା ଦେଖିଲା ବେଳକୁ ଘରେ ନାହିଁ। ଆଣିଛି, ଆଣିକି ରଖା ହେଇଛି। ଗାମଲାଟା ଦିଅ ମୋତେ। କାଇଁ ଗାମଲା କୋଉଠି ରଖିଛ? ଗାମଲା ନାହିଁ। ଆଉ ପିଆଜ କୋଉଠି ରହିଲା? ଗାମଲା ତ ନାହିଁ। ସେ ଅଟୋ ଉପରେ ଶୁଖା ହେଇଥିଲା, ମାନେ ପାଣିରେ ଧୁଆ ହେଇଯାଇଥିଲା, ଟିକେ ଅଲଗା ପ୍ରକାର ଟିକେ ପୋତଳିଆ ହେଇଯାଇଥିଲା, ସେଥିପାଇଁ ମୁଁ ଶୁଖେଇଥିଲି ନେଇକି। ତ ଚାଲନ୍ତୁ, ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ, କଦଳୀ ଆଳୁ ଭଜା ହେବ। ଚାଉଳ ଡାଲି ବସିଛି, ଭାତ ବସିଛି। ମକା ଗଛ କେଡ଼ି କେଡ଼ି ହେଲାଣି ରେ। ବର୍ଷା ବି ହେଉଛି କ'ଣ? ଏଇଠି ରଖା ହେଇଥିଲା ପିଆଜ, ଅଟୋ ଉପରେ ଗଲା ଡାଲା ଗଲା। ଗଛ ଟିକେ ଦେଖିବା ଅମୃତଭଣ୍ଡା କେମିତି ହେଇଛି। ଆଇ ହେଇଛି, ସେଇଥିରେ ବି ହେଇଛି କେତେ ସେଇଥିରେ ଗୋଟେ। ସୀତାଫଳ ଗଛ ଫଳିଲେ, ସୀତାଫଳ ଫଳିଲେ ବାବା କିଏ ଖାଇବ? ସୀତାଫଳ ଗଛ ଏଇଠି ଦେଖେଇଛି, ହେଇଛି। ଏ ବାବାରେ। ତୁଳସୀ ଗଛ କେମିତି ହେଇଛି? ବାଇଗଣ ଗଛ କଲାଣି ସବୁ। କାକୁଡ଼ି ମକା ହେଇଛି ରେ, ମକା। ଘାସ ହେଇଗଲାଣି ଆଉ। ଜାନୁ, ବର୍ଷା ପକେଇଲାଣି। ଏତେ ଯାକ କପଡ଼ା ସଫା କରିବାକୁ ଅଛି, ଏଗୁଡ଼ା ତ ଶୁଖେଇଛି ଗୋଟେ ହାଣ୍ଡି, ଗୁଡ଼ା ସବୁ ସଫା ହବ। ଦେଖିଲା ବେଳକୁ ଦେଖନ୍ତୁ ବର୍ଷା ପକେଇଲାଣି, କେମିତି ଶୁଖିବ? କ'ଣ କରିବେ? ପୂଜା କାମ ଆହୁରି ତାଙ୍କେ କରିବେ। ଏଇଠି ହେଲା କଦଳୀ ଆଉ ଆଳୁ ଟିକେ କାଟିକି ସିଝେଇ ଅଳ୍ପ ଟିକେ, ତାପରେ ପିଠଉ ଦେଇକି ଭାଜିଦେବା। ମୁଁ ଏଇଠି ଚାଉଳ ବାଟିକି ରଖା ହେଇଗଲାଣି। ଚାଉଳ କାଲି ବସେଇଲି, ତ ମୁଁ କରିବିନି କରିନଥିଲି, ତ ଆଜି ବାଟିକି କରିଦେବା, ପିଠଉ ଦିଆ ଡାଲି ବସିଛି। ତ ଦେଖିବା, କାଟିଦେବା। କାଟିକି ଦେଇଦେବା ଏଠି ଦାନ୍ତ କାଟିକେ, ତାପରେ କାଟିକି ବର୍ଷା ହେଇଲେ ନା।
ଗୋଟେ ଗୁଲୁ ସେଲେକି ଖୁଆବ, ସେ କେମିତି ହଇରାଣ ହବ। ମୁଁ ବନେଇଥିବା ସେଲେକି, ଘରେ ବନେଇଥିବା ସେଲେକି ଟିକେ ଖାଏ। କିଣା ଜିନିଷ ସେ ଖାଇନି। ସେଥିପାଇଁ ଦେଖ, ମୁଁ ଖୁଆଇ ଦେବି ତାକୁ, ସେ ଆମ୍ବୁଲ ଖାଉଛି ବସିକିନା। ଦେଖ, ବାହାର ମୁଁ କିଛି ଭଲ ଲାଗୁଛି। ଦେଖେ ଦେଖ ଦେଖ, କେମିତି ସବୁ ଦେଖ, ଖାଇବା ପାଇଁ କେମିତି ହଉଛି ଦେଖନ୍ତୁ। ସେ କେମିତି ହଉଛି ଖାଇବା ପାଇଁ, କେମିତି ଘଣ୍ଟା ଲଗାଉଛି। ଏ ବେଲୁନ ପାଞ୍ଚଟା ବେଲୁନ ଅଛି, ଏ ପାଞ୍ଚଟା ବେଲୁନ ଅଛି। ଦେଖ ଦେଖ, ରାମ ଖାଇ, ରାମ ଖାଇ, ରାମ ଖାଇ, ରାମ ଖାଇ, ମା ଏ ଖାଇଦେ ମା, ସେ ବାଇରେ ନ ଖାଇବା ସେ ଆମର। ଏବେ ଦେଖନ୍ତୁ, ହେଇଯାଇଛି। କାଟିକି ସିଝେଇ ଦେବା ଆଳୁକୁ। ଡାଲି ଭାତ ତ ଆଉ ଡାଲି ଆଉ ଟିକେ ହବ ତ ରଖା ହେଇକି। ମୋ ଗୁଲୁ ଏବେ ଚିକନ ହେଇକି କେତେ କଷ୍ଟ ଯାଇକି ସେ ଖାଇ ଦେଇଛି। ବୋଲେ କାଜୁ ଖାଇଛି। ସେଟା ବାବା ବାବା ଦିବ ପଡୁ। କେମିତି ବଇଲା, କେମିତି ବଇଲା ମୋ ଗୁଲୁଟା। କାଇଁ ଟିକେ ବାବା, ହସି ହସି ହସି। ଏ ମୋ ଗୁଲୁଟା, ଏ ମୋ ଗୁଲୁଟା ହସିଲା ଟିକେ। ଆରେ ବନା ଡାଲି ହେଇଗଲାଣି, କିନ୍ତୁ ପିଆଜ ନାହିଁ। ପିଆଜ ତ ସବୁ ନେଇକି ଆମର ଥିଲା ବୋଲି ପିଆଜ ତ ଆଣା ହେଇନି। ଆଉ କ'ଣ, ଖାଲି ଜିରା, ସୋରିଷ, ଲଙ୍କା ଟିକେ ପକେଇଦେବା। ଜିରା ଆଉ ଜିରା ଟିକେ ପକେଇ, ଲଙ୍କା ପକେଇଦେବା। ହଁ, ଉଠି ପଡ଼ା, ଉଠି ପଡ଼ା, ସେଟା ପଡ଼ା, ତେଲ ଟିକେ ଉଠି ପଡ଼ା ବାବା। ଲଙ୍କାର ଡେମ୍ଫ ଛିଡେଇକି ଭାଜିବେ, ଭାଜିଦେବା ଟିକେ। ଉଠି ପଡ଼ା, ସେଠି ପଡ଼ା, ସେଠି ପଡ଼ା, ସେଠି ପଡ଼ା। ଜଗନ୍ନାଥ ହୋ, ମୁଁ ଯଦି ତୁ ରେ ନାଚିବୁ ଲଙ୍ଗଳା ପବଟରେ ଦୋଳି ସବୁ ପକେଇ ଖେଲା। ଭାତ କେତେ ଘଣ୍ଟା ବସୁଛି। ହେଇଗଲାଣି ତ, ଭାତ ଟିକେ ଓହ୍ଲେଇଦେବା। ସିଝା ସିଝା ବସେଇଛି, ତାପରେ ବସେଇଛି, ଭାତ ଓହ୍ଲେଇ ଦେଇଛି। ଆଉ ତ ପାଖରେ ପାଖରେ ହଉଛି, ଭାତ ପଡ଼ିବନି ପାଖରେ, ଭାତ ପଡ଼ିବନି। ଟମାଟୋ ଭଜା ଆଜି ସିଝା ହେଇଗଲା। ପିଠଉ ରେଡ଼ି କରିଦେବା। ଏଥିରେ ଦେବା ଲୁଣ, ଲଙ୍କାଗୁଣ୍ଡ ଏବଂ ମସଲା ଗୁଣ୍ଡ ସବୁ। ତାକୁ ଭଲସେ ଗୋଳେଇଦେବା। ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇଗଲା ଆମର ପିଠଉ। ରଖିଦେବା। ଟମାଟୋ ଭଜା ହେଇଗଲା, ରଖିଦେବା। ଏବେ ଏଇଟା ସିଝି ଅଳ୍ପ ଅଳ୍ପ ସିଝିଲାଣି, ଆଉ ଟିକେ ସିଝିଗଲେ, ଅଳ୍ପ ଟିକେ ସିଝିବ, ଟିକେ ସିଝିନି ଏବେ ତ ବସିକି, ଟିକେ ସିଝିଗଲେ ଭାଜିବ। ହଁ, ଲେଖିଛି।
ଗାଡ଼ି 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 ଗାଡ଼ି।
ହେଇଯାଇଛି ଆମର ଆଳୁ ଆଉ କଦଳୀକୁ ସିଝା ହେଇଯାଇଛି, ସିଝି ଯାଇଛି। ତାକୁ ମୁଁ ଥଣ୍ଡା କରିଦେଇଛି। ପିଠଉ ବି ରେଡ଼ି, ତାୱା ବି ରେଡ଼ି। ତେଲ ପକେଇ ଦେଇକି କଦଳୀ ପକେଇବା। ଗରମ ଗରମ ଅଛି ବାବା, ହଁ ଅଛି। ଏବେ ତାକୁ ବି ଅଳ୍ପ ଟିକେ ଦେଇଦେବା କମ୍। ଦେଖନ୍ତୁ, କଦଳୀ ଭଜା ଏବେ ରେଡ଼ି। ଆଉ ଟିକେ ଘୋଡ଼େଇ ଦେବା। ହେଇଗଲା କଦଳୀ ଭଜା ରେଡ଼ି। ଏବେ କାଢ଼ିଦେବା ଆକୁ। ଆଳୁ ବସେଇଦେବା। ଆଳୁ ବି ବସେଇ ଘୋଡ଼େଇ ଦେବା। କ'ଣ କରୁଛି? ପୂଜା ପାଇଁ ଯୋଗାଡ଼ କରୁছে। ପୂଜା କରୁছে କି ବାପା ପୁଅ ମାମା? ଏ ଗୁଲୁ, ଗୁଲୁ, ତୁ ନମ କରୁଛୁ ବାବା? ବାବା ତାର ନମ କରୁଛନ୍ତି। ମୁଁ ଗୁଲୁ ଧରିକି ସେଠି କ'ଣ କରୁଛି କାହିଁ ଟିକେ ଦେଖିବା। ଏଇଠି ସବୁ ଧରିକି ଫୋପାଡ଼ୁଛି। ଆଉ କ'ଣ? ହଉ, ଆମ କାମ ଆମେ କରୁ। ଦେଖନ୍ତୁ, ଆଳୁ ଭଜା ଆଉ କଦଳୀ ଭଜା ପୁରା ରେଡ଼ି। ଆଳୁ ଭଜା ଆଉ କଦଳୀ ଭଜା ପୁରା ରେଡ଼ି। କିଏ ଯଦି ଖାଇବେ ଆପଣ ଆସିଯାଆନ୍ତୁ, ଗରମ ଗରମ ଖାଇବାକୁ ଦେଇଦେବି। ଏଇଟା ତ ମୋ ଗୁଲୁଟା ଆସିକି ମୁଁ ଗୋଡ଼ ତଳେ ହେଉଛି, ମୁଁ ଟିକେ ଡରି ଯାଉଛି। ଆରେ ରୁଦ୍ର, ପଡ଼ିଯିବ। ଦେଖନ୍ତୁ କେତେ କଷ୍ଟରେ କରୁଛି ସେ, ଆସିକି ସବୁ ଢାଳୁଛି, ପିନ୍ଧୁଛି, ଏମିତିଆ କରୁଛି। ତ ତା ଭିତରେ ଗୋଟେ ଫୁଲ ଫୁଟିଲା। ଏଇ ଗୋଟେ ଫୁଲ, କଖାରୁ ଫୁଲ ଗୋଟେ ତାକୁ ଭଲସେ ତାକୁ ଭାଜିଦେବା। ଏଇ ଫୁଲକୁ ଭାଜିଲେ ଖାଉଥିଲେ ଖାଉଥିଲେ କେତେ ଟେଷ୍ଟି। ଭାଜିଦେବା ଟିକେ। ଆଉ ଆଉ ସେଟା ଅଳ୍ପ ଟିକେ ଭାଜିଦେବା। ଆଉ କ'ଣ କରିବା? ତାକୁ ଧରିକି କେତେ କଷ୍ଟରେ ଭିଡ଼ିଓ ବନାଉଛି, ସେୟାର କରୁଛି ଆପଣଙ୍କ ସହିତ। ତ ଆପଣଙ୍କୁ ମୋ ପରିବାର ଭାବୁଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଟିକେ, ଆଉ ଟିକେ ମୋତେ ସପୋର୍ଟ କରିଦେବେ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିଦେଲେ, ଆପଣମାନେ ସମସ୍ତେ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିଦେଲେ, ମୋ ଗୁଲୁ ଟିକେ ବଡ଼ ହେଲେ ଆପଣଙ୍କୁ ମିଠା ଖୁଆଇଦେବ ତ। ଦେଖନ୍ତୁ, ଏବେ ସବୁ କାମ ଆହୁରି ତ ଅଧା ଅଛି, ଭାଜିଦେବି, ତାପରେ ପଛରେ କଥା ହେବି। ଆମ ଗୁଲୁ ସେପଟେ ବାବା ହଇରାଣ କରୁଛି, ପୂଜା କାମ ହେଉଛି। ମୁଁ ତାକୁ ଧରିବି, ଧରିକି ଟିକେ ଟିକେ କାମ କରିବି। ମୁଁ ଏପଟେ ଭଜା କରୁଛି, ପଛରେ କଥା ହେବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପଛରେ କଥା ହେଉଛି। ଏବେ ଚାଲନ୍ତୁ, ମୁଁ ସବୁ କାମ ଫଟାଫଟ କରିଦେବି। 8:30 ହେଇଗଲାଣି। ହେଇଗଲା ଭଜା, ଆଉ ଅଳ୍ପ ଟିକେ ଅଛି, ସରିଲା। ଏବେ ତାଙ୍କେ ପୂଜା କାମ ତା ବାବାର ଗୁଲୁର ସେପଟେ କରୁଛନ୍ତି, ତାପରେ ଖାଇବେ, ତାପରେ ଯିବେ। ତାପରେ କ'ଣ ମୋ ଗୋଡ଼ କାଟିଲାଣି। ଓ, ଆପଣମାନେ ଯଦି ଖାଇବେ, ଟିକେ ଟିକେ ନେଇକି ଯାଇଥିବେ, ଖାଇବେ। ଦେଖନ୍ତୁ କେମିତି ହେଇଛି କଞ୍ଚା କଦଳୀ ପିଠଉ ଦିଆ, ଆଳୁ ପିଠଉ ଦିଆ। ଦେଖନ୍ତୁ, ହେଇଛି, ହେଇଯାଇଛି। ଏବେ ନେଇକିରି ସବୁ ରଖିଦେବା। ଦେଖନ୍ତୁ, ଏବେ ପୂଜା କାମ ସେ କେମିତି କରୁଛନ୍ତି। କାଲି କେମିତି ପୂଜା କରାହେଇନଥିଲା, ମୋତେ ଭଲ ଲାଗୁନଥିଲା। ଗୁଲୁ, ଟିକେ ବାବା ନମ କରିଦେବୁ, ମୁଣ୍ଡିଆ ମାରିଦେବୁ। ମାମା, ଗୁଲୁ, ଇଏ କାଦରେ ବୁଲୁଛି ସେପଟେ। ନେଇ ପାଣି ଯାଇକି ସେ ଗିଲାସ ଚାମଚ ନେଇକି ସେପଟେ ପାଣି ଯାଇକି। ରୁଦ୍ର, ତୁ ନା ଛି ଛି ଛି, ଡ୍ରେସ୍। ଓହୋ, ହେ ମା, ରକ୍ଷା କରିଥିଲୁ ମା। ଓହୋ, ଏ ସୂର୍ଯ୍ୟ ମହାପ୍ରଭୁ, ଖରା ହେଲାଣି, କାଇଁ ମହାପ୍ରଭୁ ନମ କରିଦେବୁ, ମୁଣ୍ଡିଆ ମାରିଦେବୁ, କାଇଁ ଖରାଲୁ? ଉପରେ ମୋର ରୋଷେଇ କାମ ସରିଲା, ଶେଷ। ଏବେ ଖାଇବା ବାକି ରହିଲା। ଆପଣମାନେ ଯଦି ଖାଇବେ ଆସନ୍ତୁ, ଆମକୁ ଟିକେ ସପୋର୍ଟ କରିଦେବେ। ହେଲା, ଆମେ କ'ଣ କରିବୁ ବୋଲି ଆମକୁ କ'ଣ କେହି ସପୋର୍ଟ କରୁନାହାନ୍ତି, କେହି ଭିଡ଼ିଓ। ଭଗବାନ ଟିକେ ଡାକ ଶୁଣିଲେ। ବର୍ଷା ଜୋର ହଉଥିଲା, ଆମର କପଡ଼ା ପତ୍ର କେତେ ଶୁଖିଆ ଥିଲା। ମହାପ୍ରଭୁ ଡାକ ଶୁଣିଲେ, ସୂର୍ଯ୍ୟ ମହାପ୍ରଭୁ ଟିକେ ଦେଖାଦେଲେ, ଖରା ହେଲେ ଆମର ଶୁଖା ହେଇଯିବ, ଶୁଖିଯିବ। ନାଇଁ ଦେଖିଲୁ, ଆମ ଡାକ ଶୁଣିବେ ନା, ଆମେ କାହାର କିଛି କରୁନୁ ମାନେ ଡାକ ଟିକେ ଶୁଣିବେ ନାଇଁ ବାବା? ସେଥିପାଇଁ ଜୋର ଜୋର ବର୍ଷା ହଉଥିଲା, ମହାପ୍ରଭୁ ଦେଖାଦେଲେ ଆମ କପଡ଼ା ପତ୍ର ସବୁ ଶୁଖିଯିବ ନାଇଁ ବାବା? ଟିକେ ଶୁଖିଗଲେ ତ ହେଇଯିବ ନା। ମୁଁ କୋଟି କୋଟି ପ୍ରଣାମ ସୂର୍ଯ୍ୟ ଦେବତା। ଆମେ ଶୁଖେଇ ଦେବା। କପଡ଼ା ପତ୍ର ଢେର ସାରା ହେଇଛି, ଢେର ସାରା। ଯାହା ହଉ, ଭଗବାନ ଟିକେ ଡାକ ଶୁଣିଲେ। ଏମିତି ସବୁବେଳେ ଟିକେ ଡାକ ଶୁଣିଥାନ୍ତୁ, ରକ୍ଷା କରୁଥାନ୍ତୁ। ହେ ପ୍ରଭୁ, କିଏ ଆଉ ଆମର ଅଛି ସାହା ଭରସା?
ଜୋର ଜୋର ବର୍ଷା ହେବାର କେତେ କପଡ଼ା ସବୁ ଘର ସାରା ଶୁଖାଇଛି। ବର୍ଷା ହେଉଥିଲା ବା ଜୋର ଜୋର, ସବୁ କପଡ଼ା ପତ୍ର ସେଥିପାଇଁ ନେଇକି ମୁଁ ଶୁଖେଇଛି। ଭଗବାନଙ୍କ କୃପାରୁ ମାନେ ଖରା ହେଲା, ମହାପ୍ରଭୁ ଡାକିଲି ସୂର୍ଯ୍ୟ ମହାପ୍ରଭୁ, ଟିକେ ଖରା ହେଇଗଲା, ଆମ କପଡ଼ା ପତ୍ର ଟିକେ ଶୁଖିଯାନ୍ତା। କମ୍ବଳ ଫମ୍ବଳ ସବୁ ରଖାହେଇଛି, ପୁରା ନେଇକି ବାହାରେ ଶୁଖାଇଯିବ। ଏବେ ମୁଁ ଜଲ୍ଦି ଜଲ୍ଦି ଶୁଖେଇଦେବି, ନହେଲେ ଖରା ପଳେଇବ। ଦେଖନ୍ତୁ କେତେ ସାରା କପଡ଼ା ସବୁ ଶୁଖେ ସାରା ସବୁ। ଦେଖନ୍ତୁ ଦେଖନ୍ତୁ କ'ଣ କରିଛି ଭାତ ଉପରେ, ଭାତରେ ଆଣିକି ପାଣି ଢାଳିକି କ'ଣ କରିଛି ସେ। କେତେବେଳେ ଡ୍ରେସ୍ ତାକୁ ସଫା କରାହେଲାଣି, କେତେବେଳେ ଡ୍ରେସ୍ ଚେଞ୍ଜ କରାହେଲାଣି। କେମିତି ଆଉ ଜଗା ଜଗା ଠାକୁରଙ୍କ ଜଗା ଜଗନ୍ନାଥଙ୍କର ଫଟୋ ଧରିକି ଜଗା ଜଗା ହେଉଛି, ଆସିକି ପାଣି ଗ୍ଲାସ୍ ଧରିକି ଭାତରେ ପୁରା ଡାଲି ଭାତରେ କେମିତି ମିଶେଇ ଦେଲା। ଏପଟେ ମୋର ଛାତି କାଟୁଛି ଯେ ମୋ ମୁଣ୍ଡ ଫାଟିଗଲାଣି। କେତେ କଷ୍ଟ ଲାଗୁଛି, ଆସିକି ଦିନ ସାରା ହଇରାଣ କରୁଛି, ଏମିତି ହଇରାଣ କରୁଛି, ଖାଲି ବାହାରେ ଯାଇକି କପଡ଼ା ପତ୍ର ଏମିତି ସବୁ ଖୋଲୁ ଖୋଲୁ ସେଠି କାଢ଼ି ଟିକେ। ଦେଖନ୍ତୁ ସେ ଭାତରେ ଡାଲି ଭାତରେ କ'ଣ କ'ଣ କରି ଡାଲି ଭାତରେ ଆଣିଲା, ଏଇ ଗିଲାସ ପାଣି ଧରିକି ଆ ଦେହରେ ମାରିଦେଲା ଡାଲି ଭାତରେ। ଦେଖନ୍ତୁ ଜଗନ୍ନାଥ ଫଟୋ ହାତରେ ଧରିଛି, ପଖାଳ ଭାତ ଖାଉଛି। ସବୁ ଭାତରେ ଆଣିଲା, ପାଣି ଏମିତି ମାରିଦେଲା। ଆଉ କିଏ କରେ ଏମିତି ଖାଇବ ବେଲେ ପାଣି ନିକାଳି ଟିକେ। ଦେଖନ୍ତୁ ଭଜା। କିଏ ଖାଇବ? ମୁଁ ସେ ପଖାଳ ଭାତ ଖାଇବି, ମୁଁ ଶୁଖିଲା ଭାତ ଖାଇବି। ଦେଖନ୍ତୁ ଆଳୁ ଆଉ ନେ ଆଳୁ ଭଜା ଖା। ଆଳୁ ଖାଇଲ ଟିକେ? ଖାଇଲ? ର ର, ବାବା ଖାଇସାରୁ, ବାବା ଖାଇସାରୁ ଟିକେ। ନେ ଖା ଖା। ତଳେ ପକେଇବ, ଆଉ ଖାଇବ। କ'ଣ କରିବ ପିଲାଟାକୁ ଦେଖନ୍ତୁ। ଏବେ ଚାଲନ୍ତୁ ଖାଇବେ ଯଦି ଆସନ୍ତୁ, ପଖାଳ ଭାତ ଆଣିଦି ଆମ ଗୁଲୁ ପାଇଁ। ସବୁ ପାଣି ମିଶେଇ ଦେଇଛି। ଆଉ ମୁଁ ଏତେ ଭାତ ଗୁଡ଼ା ଖାଇପାରିବିନି, ରଖୁଛି ଦେଖୁନ।
ଖାଇନି ଖାଇନି।
ନାଇଁ ନାଇଁ, ଆଳୁ ନାଇଁ ବାବା। ଜଗା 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 କାହିଁ? ହେଇ ଦେଖ, ଏ ଜଗା ଜଗା ହେଇକି ଜଗା ପାଖକୁ ଗଲାଣି। ଜଗା ନମ ନମ କରିଦେ, ମୁଣ୍ଡିଆ ମାରିଦେ। ଆଉ ନାଇଁ, ଆଳୁ ଟିକେ ଖାଇଦେ, ଆଳୁ ଖାଇଦେ। ଭାତ ଖାଇବାକୁ ବେଳେ। ଏବେ ତାଙ୍କେ ଗାଡ଼ି ଧରିକିରି ବୋପା ପୁଅ ଯାଇଛନ୍ତି। ମୁଁ ଟିକେ ଯାଇକିରି ଗାଡ଼ି ଚଲେଇକି ଆସିବି ହେରି, ତାପରେ ମୋ ଗୁଲୁକୁ ଶୁଆଇଦେବି। ଦେଖନ୍ତୁ ମୋ ଗୁଲୁ, 11ଟା ହେଲାଣି, ସିଏ ଦୋଳିରେ ବସେଇ ଦେଇଛି କପଡ଼ା। ସିଆଡ଼େ ଆଉଥରେ ପୁଣି ଖରା ହେଉଥିଲା ବି ସୁଦ୍ଧା, ଏବେ ପୁଣି ବର୍ଷା ବି ଆସିଗଲାଣି, ଅନ୍ଧାର ଦେଖାଗଲାଣି। ତ ଯାହା ବି ହଉ ଟିକେ ଟିକେ ପବନ ବାଜିକି ତ ଟିକେ ଖରା ତ ହେଲା, ଅଳ୍ପ ଖରାରେ ବି ଶୁଖି ମାନେ ଟିକେ ତ ଶୁଖିଗଲା। ତାପରେ ପବନରେ ଆଣିକି ଶୁଖେଇବି, ସେଥିପାଇଁ ମୁଁ ଗୋଟେ ଗୋଟେ ଶୁଖିଲେ ଗୋଟେ ଗୋଟେ ଗୋଟେଇ ଆଣିକି ଖଟ ଉପରେ ଗଦା କରୁଛି। ଯେଉଁଟା ଟିକେ ଶୁଖି ଯାଉଛି ସେଟା ଆଣିକି ତରବର ରଖିଦେଉଛି। ବର୍ଷା ହେଲେ ସବୁ ଏକା ଏକା ଗୋଟେଇ ପାରିବି ନା, ବହୁତ ଗୁଡ଼ିଏ ଶୁଖୁଛି, ସେଥିପାଇଁ ବୋଲି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ତ ଜାଣୁଛନ୍ତି, ଏକା ଏକା ଧରିକି ମୁଁ ଛୁଆଟାକୁ ଧରିକି ଏକା ଏକା ଭିଡ଼ିଓ ବନାଉଛି, ଏକା ଏକା କ୍ୟାମେରା କଲା, ସେ ଫୋନ୍ କେତେବେଳେ ବି ପୁରା ମାନେ କ୍ୟାମେରାକୁ ଧରିଲେ କେତେବେଳେ ସେ ଶିଖି ଦେଉଛି ଫୋନ୍ଟାକୁ। ତ ଯେତେବେଳେ ଯେତିକି ପାରୁଛି ମୁଁ ଭିଡ଼ିଓସ୍ କରୁଛି। ତ ଆପଣମାନେ ମୋ ଛୁଆଟା ବଡ଼ ହେଲା ପର୍ଯ୍ୟନ୍ତ ବୋଲି ମୋତେ ଟିକେ ମାନେ କଷ୍ଟ ଲାଗିବ। ତାପରେ ମୋ ଛୁଆ ଟିକେ ବଡ଼ ହେଲା ପରେ ଜାଣିବ ନା କୋଉଟା ଭାଙ୍ଗିଯିବ, ଫୋପାଡ଼ିଯିବ, କୋଉଟା କ'ଣ ଲାଗିବ। ସେଥିପାଇଁ ମୋ ଛୁଆଟାକୁ ଆଶୀର୍ବାଦ କରନ୍ତୁ। ନିଜ ଲୋକ ହେଇକି ବି ମୋ ପାଖରେ ତ କେହି ନାହିଁ, ଆଉ ନିଜ ଲୋକ ତ ବେଶୀ ଫାଇଦା ଉଠେଇଲେ ମୋର କଷ୍ଟର ଫାଇଦା। ଆଉ ଯିଏ କଷ୍ଟ ତ ଦେଉଛି ବୋଲେ ତା କଥା ତ ଛାଡ଼ନ୍ତୁ, ସିଏ ଏମିତି ମାନେ ଦିନେ ଭୋଗିବ ମୋ କଷ୍ଟ, ମାନେ ମୋ ଲୁହରେ ଏମିତି ଦିନେ ଭୋଗିବ, ସେ ସେଦିନ ଭାବିବ ଯେ ମୁଁ କାହାକୁ କଷ୍ଟ ଦେଲି, କଷ୍ଟ ଭୋଗିଲି ବୋଲି। କାହିଁକିନା ମୋ ଛୁଆ ପିଲା ମୋ ଦୁନିଆରେ ମୋ ସ୍ୱାମୀ ହେଲେ ଏବେ ଟିକେ ସୁଧୁରୁଛି, ନହେଲେ ଆଗରୁ ବି ସେ ସ୍ୱାମୀ ବି ମାନେ ଏମିତି କିଛି ଏମିତି ନଥିଲା କି ମୋ ସ୍ୱାମୀ ମୋତେ କଷ୍ଟ ଦେବି। ସବୁଠୁ କଷ୍ଟ ଅଧିକା ମୋ ସ୍ୱାମୀ ଦେଇଥିଲା। ତ ଏବେ ଟିକେ ଟିକେ ସୁଧୁରିଛି। ସବୁ ପଶ୍ଚାତ କହୁନାହାନ୍ତି, ସବୁବେଳେ ଭୁଲ କଲେ ନା, ସବୁବେଳେ ଭୁଲ କଲେ ନା, ସେ ଭୁଲଟାକୁ ନିଜେ ନ ମାନିଲେ କେହି କେବେ ବୁଝେଇଲେ ବୁଝେଇ ହେବନି। ତ ସବୁବେଳେ ଭୁଲଟା ଭୁଲ ଆଉ ଠିକଟା ଠିକ୍ ସବୁବେଳେ, ସେଥିପାଇଁ ବୋଲି। ତ ଦେଖୁଥିବେ କେତେ କଷ୍ଟରେ ମୁଁ ରହୁଛି, କେତେ କଷ୍ଟରେ ଷ୍ଟ୍ରଗଲ୍ କରୁଛି, ଯେଉଁଥିପାଇଁ ବୋଲି ଆପଣମାନେ ସମସ୍ତଙ୍କୁ ମୁଁ ମୋ ପରିବାର ବୋଲି ଭାବିଲି। ତ ଆପଣମାନେ ପ୍ଲିଜ୍ ଭଲ ପାଇବା ଦେବେ, ସପୋର୍ଟ ଦେବେ, ମୋ ଛୁଆକୁ ଆଶୀର୍ବାଦ କରିବେ, ନିହାତି ମୋତେ ଆଗକୁ ନେବେ ଦିନେ ନା ଦିନେ। ମୋ ସ୍ୱାମୀ ବି ମୋତେ ସପୋର୍ଟ କରୁ ମାନେ କରୁଛନ୍ତି ଏବେ, କିନ୍ତୁ ତଥାପି ମାନେ ଖାଲି କହୁଛନ୍ତି ଯେ ସମସ୍ତଙ୍କୁ ମୋ ପରିବାର, ମାନେ ତାଙ୍କ ଘର ଲୋକ, ସେମାନେ ଆଗରେ ରୁହନ୍ତି। ତାଙ୍କ ମନ ଭିତରେ କ'ଣ ଏଇଆ ଅଛି କି ନ ଅଛି ମୁଁ ଜାଣିନି, ତଥାପି ମୋତେ ଏମିତି ଲାଗୁଛି। କାହିଁକିନା ମୁଁ ଯଦି ସମସ୍ତଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଯଦି ସମସ୍ତଙ୍କୁ ନିଜର ମାନେ ଭାବିଲି, କାହିଁକିନା ସେମାନେ ତ ନିଜ ଲୋକ ହେଇକି ମୁଁ ସେମାନଙ୍କୁ ମାନେ କଥାରେ କହୁନାହାନ୍ତି, ନିଜ ଲୋକ ଯେତେ ଯେଉଁ ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି ଯଦି କୁମ୍ଭୀର ହୁଏ କାହାକୁ ଦୁଃଖ କହିବ। ତଥାପି ନିଜ ଲୋକଟା ନିଜର ବେଶୀ, ମାନେ ନିଜ ଲୋକଟା ହିଁ ସତ କଥା କହିବାକୁ ଗଲେ ଶତ୍ରୁ ହିଁ, ଆଉ ଟିକେ ଭଲରେ ଚାଲେ ସହିପାରନ୍ତିନି। କିନ୍ତୁ ଆଉ ସମସ୍ତେ ବାହାର ଲୋକ ସମସ୍ତେ ମାନେ ସେମିତି କରିବେନି, ଭଲ ପାଇବା ବହୁତ ଦିଅନ୍ତି। କିଛି ଜଣ ଅଛନ୍ତି ମାନେ ଫାଲତୁ ଲୋକ ଅଛନ୍ତି, ମାନେ ସହିପାରନ୍ତିନି, କିନ୍ତୁ କହିବାକୁ ଗଲେ ନିଜ ଲୋକ ହିଁ ଏଇ ସମାଜ ଶତ୍ରୁ ହୁଅନ୍ତି। ସେଥିପାଇଁ ବୋଲି ଯେତିକି ମୋତେ କଷ୍ଟ ଦେଉଛନ୍ତି, ଯେତିକି ପଇସା ସରୁଛନ୍ତି, ମୋତେ ରୋଗରେ ପେଶଉଛନ୍ତି, ତ ମୁଁ ନିହାତି ତ ସବୁଦିନ କହୁଛି, ଦେଖୁଥିବେ। ଆଉ ଏବେ ତ ନର୍ମାଲ୍ ଟିକେ ଟିକେ ମେଡ଼ିସିନ ଖାଉଛି, ମାନେ ଆଣୁଛି, ରେଗୁଲାର ଖାଉଛି, କେତେବେଳେ କୋଉଟା କରୁଛନ୍ତି ତାର ପତା ନାହିଁ। ତ ମୋତେ ଜ୍ୱର ଟିକେ ବି କେବେ ହେଇଛି ବୋଲି ମୁଁ ଜାଣିନଥିଲି। କିନ୍ତୁ ଯେତିକି ମୋତେ କଷ୍ଟ ଦେଲେନି ସେମାନେ, ସେ ଦେଲାନି, ଯିଏ ଦେଉଛି ସିଏ ତା ଘର ପରିବାରରେ ସେମିତି ଭୋଗିବ, ଯିଏ ସେ ଜାଣିପାରିବ। ଓ ହେଲା ମାଂସ କରି ଦେଇଛି ମାନେ ସୋୟାବିନ୍। ତ ସେଥିପାଇଁ ବୋଲି ଖାଲି ମୋତେ ଏତିକି କଷ୍ଟ ଲାଗୁଛି ମୋ ଛୁଆଟାର ଭବିଷ୍ୟତକୁ ନେଇକି। ମୁଁ କେମିତି ମାନେ ମୋର ନା ଘର ଅଛି ନା ବିଲ ଅଛି ନା ବାରି ନା ମୋର କ'ଣ ଅଛି। ଦେଖୁଥିବେ ଏଇଠି ଭଡ଼ା ଘରେ ବି ମାନେ ମୁଁ କେତେ ଗୁଡ଼ିଏ ଅଫିସ୍ ଯେତେବେଳେ ଯାଉଥିଲି, ଛୋଟ ଛୋଟ ଗଛ ଟିକେ ଲଗେଇଥିଲି। ଗଛ ହେଉଛି ମୋର ଜୀବନ, ତ ସେଇଥିରୁ ବି ଟିକେ ଆମେ ଚଳି ଯାଉଛୁ। ଦେଖୁଥିବେ ତ କେତିକି ବାରିରେ ଗଛ ଫଛ ଲାଗିଛି। ଆଉ ଏବେ ଇଏ ଟିକେ ଛୋଟ ହେଲା ବି ମାନେ ମୁଁ ଆଉ ଲଗେଇ ପାରିଲିନି, କାହିଁକିନା ୟାକୁ ଦେଖିବି ନା ମୁଁ ସେ ବାହାର ଦେଖିବି 5 2 ଦିନରେ ଥରେ ଘାସ ହେଉଛି, ତ ସେଗୁଡ଼ା ସଫା କରିବାକୁ ପଡ଼ିବ। ବହୁତ କଷ୍ଟ କରିକି ଷ୍ଟ୍ରଗଲ୍ କରିକି ମୁଁ ଏବେ ଚାଲିଛି। ଆଉ ମେଡ଼ିକାଲ ଯିବା ପାଇଁ କହିଲା ଗୋଟେ କ'ଣ ଏଣ୍ଡୋସ୍କୋପି କରିବା ପାଇଁ କି ଛାତି ପାଇଁ ହେଉଛି ବୋଲି, ଆଉ ଗୋଟେ କ'ଣ କହିଛନ୍ତି କି ERP ନା କ'ଣ ଗୋଟେ କହିଛନ୍ତି, ସେଟା ମୁଁ ଜାଣିନି କ'ଣ ଗୋଟେ। ତାଙ୍କୁ କହିଲି ମେଡ଼ିସିନ ଯେଉଁ ଆଣିଲି, ସେ କହିଲେ ଯେ ବାରମ୍ବାର ମେଡ଼ିସିନ ଖାଉନି, ଦେଖି ଦେଖ ତ କେତେ ଟଙ୍କା ଖର୍ଚ୍ଚ। ସେ କହିଲେ 12-15 ହଜାର ଟଙ୍କା ଖର୍ଚ୍ଚ। ତ ଏତେ ପଇସା ମୋ ପାଖରେ ନାହିଁ, ଏତେ ପଇସା ମୁଁ ଦେଖେଇ ପାରିବିନି ଏବେ। ସେଥିପାଇଁ ମୁଁ କହିଲି ହଉ, ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି, ପଛରେ ଦେଖେଇବି। ମେଡ଼ିସିନ ଖାଇଛି, ଯାହା ବି ହେଲେ ଭଗବାନ ଅଛନ୍ତି ବୋଲି ତ ଦୁନିଆରେ ସମସ୍ତେ ଆମେ ବଞ୍ଚିଛନ୍ତି। ଖାଲି ଆପଣମାନଙ୍କ ଆଶୀର୍ବାଦ ଥାଉ ଆଉ ଭଗବାନ ଥାନ୍ତୁ ଆମ ପାଇଁ। ଯାହାର କିଏ ନାହାନ୍ତି ତାଙ୍କୁ କହୁନାହାନ୍ତି, କାହାର ଯାହାର କିଏ ନାହିଁ ତା ପାଇଁ କେବଳ ଭଗବାନ ଅଛନ୍ତି। ଆରେ କାଣା ବୋଲୁଛୁ ରେ? ଆଁ କାଣା ବୋଲୁଛୁ ରେ? ଖାଲି ଏମିତି ହିଁ ହଇରାଣ କରୁଛି ପିଲା ନା ସବୁ। ଦେଖା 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 ଦେଖ, ଏମିତି ହିଁ ହଇରାଣ କରୁଛି ହେଲା। ଯା ଦେଖ ଦେଖ, ସିଏ ଏମିତି ହିଁ ହବ, ଜମାରୁ ଶୋଇବନି, ଜମାରୁ କିଛି କରିବନି। ସିଏ ଏନା ଶୋଇବନି କି କିଛି କରିବନି। ସିଏ କ'ଣ ଏମିତି ଶୋଇବ? ସିଏ ପୁରା ମୋତେ ହଇରାଣ କରିବ କରିବ, 12ଟା 1 କେତେବେଳେ ଶୋଇବ? ମୁଁ ପୁରା ଜଗିଛି। ଯାହା ହଉ ଭଗବାନଙ୍କ ଆଉ ଖରା ଆସିଲା, ଖରା ମେଘ ମେଘ କରିଦେଉଛି ତ ଟିକେ ଭଗବାନ କରନ୍ତୁ ପ୍ରଭୁ ଖରା ଟିକେ ହେଇଯାଉ, ଯାହା ବି ଟିକେ ଟିକେ ମୋର କନ୍ଥା ଫନ୍ଥା ଯାକ ଟିକେ ରହିଗଲେ ହେଲା, କପଡ଼ା ପତ୍ର ଯାକ ଶୁଖିଗଲେ। ହଁ, ଆଉ ଆଣି କାଟିଆ।
କ'ଣ ଶୋଇବ ଏବେ? ଇଏ ଶୋଇବନି, ଏମିତି ମୋତେ ହଇରାଣ କରୁଛି। ଏମିତି ହଇରାଣ କରି କରି ଦିନ ସାରା, ରାତି ସାରା। ରାତିରେ ବି ଆଗରୁ ଟିକେ ଶୋଇ ପଡ଼ୁଥିଲା, ଏବେ ରାତିରେ ବି ହଇରାଣ କରୁଛି। ଖୋଲା ଆସି ମୋତେ ଏକା ଏକା ପୁଣି ଏମିତିରେ ମୋତେ କଷ୍ଟ ଦେଉଛନ୍ତି ଯେଉଁମାନେ। କିନ୍ତୁ ନା କ'ଣ ଏମିତି ଏଇଟା ତ ସତ କଥା ଯେ ଯିଏ ମୁଁ ମୋ ଛୁଆକୁ ଧରିକି ଏକା କେତେ ଷ୍ଟ୍ରଗଲ୍ କରି, କେତେ ମାନେ କଷ୍ଟ ମୁଁ ସହିକି ରହୁଛି, ଯିଏ ମୋତେ ଯେଉଁ କଷ୍ଟ ଦେଉଛି, ତା ଉପରେ ଦିନେ ନା ଦିନେ ମାଟିର ଲୁହ, ତା ଆଖିରେ ରକ୍ତ ହେଇକି ତ ଝରିବ। ଆଉ ବିଶେଷ କରି ମୋର କହଳା ଛୁଆର ତ ନିଶ୍ୱାସ ପଡ଼ିବ ତା ଉପରେ, କାହିଁକିନା ମୁଁ କାହାର କିଛି ବି କରିନି। ଯିଏ ମୋତେ କନ୍ଦଉଛି ନା, ତା ଆଖିରେ ରକ୍ତ ହେଇକି ଝରିବ। ମୁଁ ଚୁଟି ଧରି ଟାଣିକି ନେଉଛି କୁଆଡ଼େ କୁଆଡ଼େ ରେ? ଓହୋ, କ'ଣ ବାବୁ କହୁଛି, ବାବୁ ବେଲୁନ ଧରିକି ବେଲୁନ ଦେଖାଉଛି, ତାକୁ କହୁଛି ବାବୁ। ମାନେ ମୋ ଭାଇର ପୁଅ ଆସିଲା ନା, ତାକୁ କହୁଛି ଖାଲି ବାବୁ। ସେ ବେଲୁନ ସେ ଧରିଥିଲା ସେ ଭାଇର ପୁଅ, ତ ସେଥିପାଇଁ ଖାଲି କହୁଛି ବାବୁ, ବେଲୁନ ଧରିକି ବାବୁ। ମାଡ଼ ଖାଉ ରେ। ଆହୁରି ଗୋଟେ ମାନେ ସଫା କରିବାକୁ ଆହୁରି କିଛି ଅଛି, ଶୁଖିବା ପାଇଁ ଜାଗା ନାହିଁ ବୋଲି ମୁଁ ମାନେ ସଫା କରିନି। ଦେଖନ୍ତୁ ସେ କେମିତି ହେଉଛି। ତ ଚାଲନ୍ତୁ, ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଆଉ ମୁଁ କେତେ କଷ୍ଟରେ ଭିଡ଼ିଓସ୍ କରୁଛି ଦେଖୁଥିବେ, ତାକୁ ଧରି ଧରି ଭିଡ଼ିଓସ୍ କରିବା କେତେ କଷ୍ଟ। ଇଏ ପୁଣି ହଇରାଣ କରୁଛି ତ ଏମିତି ଦେଖୁଥିବେ। ତାହେଲେ ମାନେ ଛୋଟ ଛୁଆ ତ ହଇରାଣ କରୁଛନ୍ତି, କିନ୍ତୁ ଇଏ ଟିକେ ଅଧିକା, ମାନେ ରୁଦ୍ର ନାଁ ଦିଆହେଇଛି, ତ ସେ ରୁଦ୍ରରୁ ଆହୁରି ଅଧିକା ଟିକେ ଦୁଷ୍ଟ ହେଉଛି। ତ ଯାହା ବି ହଉ, ମୋର ଯେଉଁ କହୁନାହାନ୍ତି, ମାନେ କେତେ କଷ୍ଟରେ ଯେ ମୁଁ ୟାକୁ ଆଣିଛି, କେତେ କଷ୍ଟରେ ଯେ ମୁଁ ମୋ ଛୁଆଟାକୁ, ମାନେ ମୁଁ ଭଗବାନ ମୋତେ ଦେଇଛନ୍ତି ବରଦାନ, ଭଗବାନଙ୍କର ବରଦାନ। କାହିଁକିନା ଯେତିକି ମାନେ ମୁଁ ଠାକୁରଙ୍କୁ ଡାକିଛି, ଠାକୁର ନିଶ୍ଚୟ ମୋତେ ଭଲରେ ଗୋଟେ ଦେଇଛନ୍ତି। କିନ୍ତୁ ଖାଲି ମୋ ଛୁଆଟାକୁ ଆଶୀର୍ବାଦ ଦେଉଥାନ୍ତୁ, ଆଉ ଭଗବାନ ମୋ ଛୁଆଟାକୁ ଭଲ ରଖନ୍ତୁ। ଆଉ ଟିକେ ରାଗିଗଲେ ସେ କ'ଣ କରୁଛି, ଟ୍ୟୁବୱେଲଟା ସେ ଦେଖୁଛନ୍ତି, ସେ ଯାଇକି ପାଣି ଚାଲୁ କରିଦେଉଛି। ମାନେ ଦିନ ସାରା ଧରି ପକଉଛି, ଟିକେ ଟିକେ ଯାଇକି ପାଣି ଚାଲୁ କରିଦେଉଛି। ଏଇଠି କହୁଥିଲା ସେ ଗୋଟେ କହିଲାଣି, ସେମିତି ହଇରାଣ କରୁଛି। ତ ଚାଲନ୍ତୁ, ଏବେ ତାକୁ ଟିକେ କୋଳେଇ ଦେଲେ ସେ ଶୋଇବ, କାଳେ ଶୋଇବ। ଆସିକି 11ଟା ପରେ ହେଇଗଲାଣି। ମୁଁ ସିଆଡ଼େ ଜଗିବାକୁ ଟିକେ ପଡ଼ିବ, କାହିଁକିନା ଖରା ହେଉଛି, ବର୍ଷା ହେଉଛି। ଦେଖନ୍ତୁ, ଭଗବାନ ଡାକ ଶୁଣିଲେ। ପୁଣି ବର୍ଷା ଆସି ଯାଇଥିଲା, ଟିକେ ଟେନସନ୍ ଥିଲି। ଅଧା ଗୋଟେଇକି ବାନ୍ଧିଛି, ଆଉ ଅଧା ଟିକେ ଶୁଖୁଛି। ମୁଁ ଜଗିବାକୁ ପଡ଼ିବ, ବର୍ଷା ପଳେଇ ଆସିବ, ଓଦା ହେଇଯିବ ସବୁ। ହେଉଛି ଛାତି ବି ପେନ୍ ହେଉଛି। ବିଶ୍ୱାସ ଆପଣମାନେ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଯେଉଁ ଦେଖିଲେ ଫୋନ୍ଟାକୁ ମାନେ ଓଲଟେଇ ଦେଲା ମୋତେ ଠାକୁର ମାରିକି। ଏମିତି ହିଁ ହେଉଛି। ମାନେ ଭଗବାନ ହିଁ କେବଳ ଧର୍ମ ଦେବତା ହିଁ ଜାଣିଛନ୍ତି କେତେ କଷ୍ଟ, ମାନେ ମୁଁ କେତେ କଷ୍ଟରେ ମେଡ଼ିସିନ ଖାଇକି, କେତେ କଷ୍ଟରେ ମୁଁ ତାକୁ ଧରିକି ରହୁଛି। କିନ୍ତୁ ତଥାପି ମୋତେ କଷ୍ଟ ନାହିଁ। ମୋ ଛୁଆ ମୋତେ ଯେତେ ହଇରାଣ କରୁ, ମୁଁ ତ ମା ନା, ସହିବି। କିନ୍ତୁ ଯିଏ ମୋତେ ଏତେ ରୋଗରେ ପେଶଉଛି, ମାତ୍ର ତା ଉପରେ ମୋ ନିଶ୍ୱାସ ପଡ଼ିବ ଯେ ମୋ ନିଶ୍ୱାସ ଆଉ ମୋ ଲୁହ ଆଗ ପଡ଼ିବ। ଖାଲି ମୋ ଛୁଆ ପାଇଁ ବୋଲି ମୋତେ ଟେନସନ୍, ଖାଲି ମୋ ଛୁଆକୁ ମୁଁ କେମିତି ଭଲ ମଣିଷ କରିବି। ମାତ୍ର ମୋ ଛୁଆର ନିଶ୍ୱାସ ପଡ଼ିବ। ଦେଖୁନାହାନ୍ତି କେମିତି ସେ ପେଲୁଛି, ଦେଖନ୍ତୁ। ମୁଁ ଏବେ ଯାଉଛି, ଟିକେ ଟିକେ ଓଲଟେଇ ଦେବି କପଡ଼ା ଯାକୁ, ନହେଲେ ସେ ଖରା ଖରା ପଡ଼ିବ। ଚାଲୁ କରିଦେଲା, ପୁରା ଗୋଟା ଯାକ ଘର ଉପରେ କରିଦେଲା। ଦେଖିଲେ, ଦେଖନ୍ତୁ, ଦେଖିଲେ, ଦେଖନ୍ତୁ, ପାଣି ପୁରା ଗୋଟା ଯାକ ଘର କରିଦେଲା। ଦେଖିଲେ, ମାନେ ପାଣି ଯେତେବେଳେ ଲାଗିବ ସିଏ ଏମିତି ମୋତେ ହଇରାଣ କରୁଛି। ତାକୁ ସହିପାରିଲେନି, ସେ ମୋତେ ଭିଡ଼ିଓ କ୍ୟାମେରା ଧରିବାର, ସେ ଏମିତି ହିଁ ମୋତେ କରୁଛି ଦିନ ସାରା। ଦେଖନ୍ତୁ, ପାଣି ଆସିକି ଏଇଠି ଚାଲୁ କରିଦେଉଛି, ତାପରେ ଟିକେ ଲାଗିଲା ମାନେ ଦେଖ, ଦେଖିଲେ, ମୋତେ କେତେବେଳେ ସେ ଶାନ୍ତିରେ ଟିକେ ରଖିଦେଉନି। ମାନେ ଗୋଟେ ମିନିଟ୍ 10 ମିନିଟ୍ ମୁଁ ବସିବାର ମୁଁ କେତେବେଳେ ଜାଣୁନି। ସେ ଯେଉଁ ମୋତେ ଏମିତି କାମ କରୁଛି, ମାନେ 10-15 ମିନିଟ୍ ଶୋଉଛି, ସେ ସମୟରେ ମୁଁ ଖାଉଛି, କିନ୍ତୁ ରାତିରେ ଖାଇ ପକେଇଛି। ତଥାପି ସେ ମୋତେ ଆଜି ତ ମୁଁ ଏତେ ଶୁଖେଇଛି, ଖରା ବର୍ଷା ପଳେଇ ଆସିବ। ଦେଖନ୍ତୁ, ପୁରା ଓଦା ହେଇଗଲା ପୁରା। ଏମିତି ଏଇଟାକୁ ଚାଲୁ କରିଦେଉଛି, ଚାଲୁ କରିକି ପାଣି ପୁରା ଘର ସାରା କରିଦେଉଛି। ଟିକେ ଯଦି ଟିକେ ଉଚି ଗଲି, କ'ଣ ଟିକେ କହିଦେଲି, ତାହେଲେ ଆସିବ, ଏଇଟାକୁ ସିଧା ଜାଣିକି ମୁଡ଼ି ଦେବ, ନହେଲେ ସିଆଡ଼େ ସବୁ ଜିନିଷ ଟିକେ ଫିଙ୍ଗା ଦେବ। ଦେଖନ୍ତୁ, ଯାଇକି ଶୋଇଛି। ଦେଖନ୍ତୁ, ଖରା ହେଲା ହେଲା, ତାପରେ ବର୍ଷା ଜୋର ଜୋର ପକେଇଲାଣି। ବର୍ଷା ଜୋର ଜୋର ପକେଇଲା, ମୁଁ ସବୁ ଗୋଟେଇକି ଆଣିକି ତରବର। ବର୍ଷା ହେଇଗଲା, ମୁଁ ସବୁ ଗୋଟେଇକି ଆଣିକି ଏଇଟା ପୁରା କରିଦେଇଛି। ସବୁ ତରବର ଗୋଟେଇକି ଆଣିଛି, ଜଲ୍ଦି ଜଲ୍ଦି ଜୋର ଜୋର ବର୍ଷା। ମୋ ପିଲା ବି ଟିକେ ଶୋଇଲା। ଏବେ ଆସିକି 12ଟା ହେଇନି, 11:30 ହେଲା, 11:30 ହେଲା। ମୋ ପିଲା ବି ଟିକେ ଶୋଇଲା। ମୁଁ ଏଗୁଡ଼ା ସବୁ ନେଇକି ସେখাନେ ଘରେ ଆଉ ନେଇକି ଶୁଖିବାକୁ ପଡ଼ିବ। ଗଦେଇ ଦେଇଛି ତରବର। ଯେତିକି ସମୟ ଚେତା ଥିବ ମୋ ପିଲାଟା ହଇରାଣ କରୁଛି, ତାପରେ ଶୋଇଗଲେ ଘରଟା ଖାଲି। ଯେତିକି ସମୟ ଶୋଇ ଚେତା ଥାଉଛି, ଘରେ ଖାନପିନ କରିକି ସବୁ ଜିନିଷ ଫୋପାଡ଼ିକି ସବୁ କରୁଛି, ସବୁ ଗଦା ହେଇଛି। ମୁଁ ଯାଉଛି, ଆପଣମାନଙ୍କ ସହିତ କଥା ହେବି। ସବୁ ଯାଇକି ସେପଟେ ଫ୍ୟାନ୍ରେ ଶୁଖେଇଦେବି। ଆଉ ତ ବର୍ଷା ପୁରା ବଡ଼ା ଭମର କରିକି ଆସିଲାଣି। ଯାହା ବି ହେଲେ ଭଗବାନ ଟିକେ ଗୁହାରି ଶୁଣିଲି ଯେ ଟିକେ ଖରା ହେଲା ବେଳକୁ ମୋର ଅଳ୍ପ, ମାନେ ଅଧା ଅଧା ଜିନିଷ ତ ପୁରା ଶୁଖି ଯାଇଛି, ଏଗୁଡ଼ା ସବୁ ଶୁଖି ଯାଇଛି, ଆଉ ଅଳ୍ପ ଅଳ୍ପ ସବୁ ବି ଶୁଖି ଯାଇଛି। ଫ୍ୟାନ୍ରେ ସେପଟେ ଲଗେଇକି ଶୁଖେଇଦେବି ଯାଇକି, ଦେଖିବେ ଭଲ ଶୁଖିଯିବ। ପୁରା ଦେଖନ୍ତୁ, କପଡ଼ା ପତ୍ର ସବୁ ତଳେ ଶୁଖେଇ ଦେଇଛି, ବର୍ଷା ତଳେ ଶୁଖେଇଛି, ଏପଟେ ବି ସବୁ ଶୁଖେଇ ଦେଇଛି, ଏପଟେ ବି ସବୁ ଶୁଖେଇ ଦେଇଛି। ଘରେ ସବୁଆଡ଼େ ଶୁଖେଇ ଦେଇଛି, ଫ୍ୟାନ୍ ଚାଲୁ କରିଦେଇଛି। ଯାଇକି ଟିକେ ମୁଁ ଟିକେ ଓଦା ସଫା କରିକି ଟିକେ ଶୁଖେଇଦେବି। ଟିକେ ଶୋଇଛି ଲାଟିନ୍ ଆଜି ବାହାରେ ପକେଇ ଦେଇକି ଆସେ। ତାପରେ ମୋ ଟିକେ ସବୁ ଓଦା ହେଇଛି, ଫ୍ୟାନ୍ ଟିକେ ବସିଯାଏ। ଠିକ୍ ଅଛି, କେମିତି ଲାଗୁଛି ଦେଖନ୍ତୁ। ଇୟର ମାନେ କାନରଟା ଲଗେଇ ଦେଇଛି। ଏମିତି ଗୋଟେ ବ୍ଲଗ୍ ବନେଇଛି, ଆପଣମାନେ ୱେଟ୍ କରନ୍ତୁ। ଆଉ ମୋ ଗୁରୁ ମୋ ପାଖରେ ଶୋଇଛି, ତା ପାଖରେ ବସିକି ମୁଁ ଗୋଟେ ବ୍ଲଗ୍ ବନେଇ ଦେଉଛି। ଏମିତି ମୁଣ୍ଡ ଫୁଣ୍ଡ ଏମିତି ଟିକେ ଟିକେ ଚୁଟି ତ ଶୁଖି ଯାଇଛି ନା, ଏମିତି ଟିକେ ବ୍ଲଗ୍ ବନେଇଛି। କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ଆଉ ମୋତେ ସପୋର୍ଟ କରିଦିଅନ୍ତୁ ପ୍ଲିଜ୍। ମୁଁ ତା ରାଗ ମୋତେ କଷ୍ଟ ହେଲା, ମୋ ପିଲାଟା ଉପରେ ରାଗୁଛି, ଯେଉଁଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ମୋ ପିଲାକୁ ଟିକେ କ'ଣ କହିଦେବି, ମୋତେ ବହୁତ କଷ୍ଟ ହେଉଛି। ଆଉ ଏଇ ଟିକେ ଛୋଟ ଛୁଆ ଏଇଠି ଆସିକି ମୋ ଲୁହ ପୋଛୁଛି। ମୋ ପିଲା, ମୋ ଛୁଆକୁ ମୁଁ କ'ଣ ଟିକେ କରିବି, ବହୁତ
Mama. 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 Mama.
କାନ୍ଦିଲେ ମୋ ପିଲା ଟିକେ ଏଡ଼ିକି ଟିକେ ଛୁଆ ହେଇକିରି ମୋ ପିଲାକୁ କଣ କରିବି? ମୋ ବାଟରେ ମୁଁ ରହୁଛି, କାହିଁକି ମୋତେ କେମିତି କଷ୍ଟ ଦେଉଛି?
କମେଇ ପାରୁନି ବୋଲି ଲୋକମାନଙ୍କର ଘୃଣା। କୁଆଡ଼େ ମାନେ ଛୋଟ ଛୁଆଟାକୁ ଛାଡ଼ିକି ମୁଁ କୁଆଡ଼େ କାମ କରିବାକୁ କୋଉଠି ଯାଇପାରିବି? ମୁଁ ଆଗକୁ କାହା ପାଖରେ ଛାଡ଼ିକି କେବେ ଯାଇପାରିବି? ସମ୍ଭବ ନୁହେଁ। ସେଥିପାଇଁ ବୋଲି ଲୋକମାନେ ବହୁତ ହୀନମାନ ଦେଖିଛନ୍ତି, ବହୁତ କଥା କହିଛନ୍ତି। ଘର ଭଡ଼ା ରହିକି ମୁଁ ବହୁତ କଷ୍ଟରେ ରହୁଛି, ତଥାପି ମୁଁ ଷ୍ଟ୍ରଗଲ୍ କରିକି ଭିଡ଼ିଓସ୍ ବନଉଛି। ଏ ଭିଡ଼ିଓ ବନେଇବା ପାଇଁ ବହୁତ କଥା କହିଲେଣି, ବହୁତ ଶୁଣିଲେଣି, ତଥାପି ମୋ ଛୁଆ ପାଇଁ ସବୁ ଆପଣମାନେ
ସୋୟାବିନ୍ ଟିକେ ଦେଖନ୍ତୁ, ଏମିତି କିଏ ସୋୟାବିନ୍କୁ ବନେଇ ନଥିବେ। ମୁଁ ବତୁରେଇକି ରଖିଛି ବଡ଼ ସୋୟାବିନ୍। ତାପରେ ଏଇଥିରେ ପିଠଉ ଦେଇକି ଭାଜିଦେବା। ଆଉ ଅଳ୍ପ ଅଛି ତ ଆମର ଭଜା, ସେଥିପାଇଁ ମୁଁ ଭାବିଲି ଏଇଟାକୁ ଟିକେ ଭାଜିଦେବି। ତ ସେଥିପାଇଁ ଦେଖନ୍ତୁ, ଚିପୁଡ଼ି ଦେବି ଏଇଥିରେ ପୁରା। ତେଲ ଛିଟିକି ଦେଖିକି କରିବେ, ନହେଲେ ତେଲ ଛିଟିକି ପଳେଇ। ଦେଖନ୍ତୁ, ପୁରା ହେଇଗଲାଣି ଏବେ ଆମର ସୋୟାବିନ୍ ପିଠଉ ଦିଆ। ସୋୟାବିନ୍ ପିଠଉ ଦିଆ ରେଡ଼ି। ଟିକେ ଆଗରୁ ଖାଇଛନ୍ତି, ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବେ, ଏମିତି ବନେଇକି ଥରେ ଖାଇବେ। ଦେଖନ୍ତୁ ସୋୟାବିନ୍, ଆମ ଗୁଲୁ ଖାଇବ ବୋଲି ଡାଲି ଗରମ ହେଉଛି, ଆଉ ଏଇଥିରେ ବସେଇ ଦେଇଛି।
ଆଉ ତୋ ପେଟ।
ସୋୟାବିନ୍।
ହେଡ୍ ମାନେ ମୁଣ୍ଡ, ହେଡ୍ କାଇଁ ତୋ ହେଡ୍ ଆଉ
ଚାଉଳ ଚୁନାରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ସୋୟାବିନ୍ ଟିକେ ବତୁରେଇକି, ନହେଲେ ଅଳ୍ପ ଟିକେ ସିଝେଇ ଦେଇକି ଗରମ ପାଣିରେ ଏମିତି ପିଠଉ ଦେଇକି ଭାଜିଦେଲେ ବହୁତ ଟେଷ୍ଟି। ଭାଜିବେ, ଖାଇବେ। ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ମୋ ଗୁଲୁକୁ ଧରି ଧରି ମୁଁ କେତେ କଷ୍ଟରେ ଭିଡ଼ିଓ। ଦେଖନ୍ତୁ, ପୁରା ରେଡ଼ି। ତାପରେ ଟିକେ ତେଲ ଦେଇଦେବେ ଉପରେ, ଘୋଡ଼େଇ ଦେବେ। ଦେଖନ୍ତୁ।
ଆଉ ଯିବ କାଇଁ ଯିବ
ଦେଖନ୍ତୁ।
ଦାଦା ନାକ କାଇଁ?
ନ ଛାଣିକି ବି ଆଳୁ ଚପ ଘୋଡ଼େଇ ଦେବା।
ଦେଖନ୍ତୁ, ପୁରା ଟେଷ୍ଟି ସ୍ୱାଦ।
ନିଅ, ସୋୟାବିନ୍ ପକୋଡ଼ା, ସୋୟାବିନ୍ ପକୋଡ଼ା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ପୁରା ରେଡ଼ି। ଆକୁ କାଟିକି ବି କରିପାରିବେ, କିନ୍ତୁ ମୁଁ କାଟିଲିନି, କାହିଁକିନା ଜଲ୍ଦିରେ ଥିଲି, ତାକୁ ଖୋଇବା ପାଇଁ ବାହାରିଲିନି। ତ ମୁଁ ଗୋଟା ଗୋଟା ଭାଜି ଦେଇଛି, କାଟିକି ବି କରିପାରିବେ ଟିକେ ଟିକେ। ତ ଏବେ ରେଡ଼ି ହେଇଯାଇଛି ଆମର ସୋୟାବିନ୍ ପକୋଡ଼ା। ଏମିତି ବନାନ୍ତୁ, ଖାଆନ୍ତୁ। ଯଦି ଖାଇବେ ଟିକେ ନିଅନ୍ତୁ, ଖାଇଦିଅନ୍ତୁ।